ନୟାଗଡ଼ ଜିଲ୍ଲା ଇଟାମାଟି ଥାନା କୃଷ୍ଣପ୍ରସାଦରେ ଜମି ବିବାଦରୁ ଯୁବକଙ୍କୁ ହତ୍ୟା ମାମଲା। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନିବାସୀ ନାୟକ, ସାନ୍ତନୁ ନାୟକ ଏବଂ ତାରେଶ୍ବର ନାୟକ। ମୁଖ୍ୟ ଅଭିଯୁକ୍ତ ବାସୁଦେବ ନାୟକ ଏବେ ବି ଫେରାର ରହିଛି। ପୋଲିସ ସୂଚନା ଅନୁସାରେ ବାସୁଦେବ ନାୟକ ଏବଂ ସୁବାସ ନାୟକଙ୍କ ମଧ୍ୟରେ ଜମି ବିବାଦ ଲାଗି ରହିଥିଲା। ଗତ 19 ତାରିଖରେ ଉଭୟ ପରିବାର ମଧ୍ୟରେ ପ୍ରଥମେ ବଚସାରୁ ଗୋଷ୍ଠୀ ସଂଘର୍ଷ ଉପୁଜିଥିଲା। ଉତ୍ତ୍ୟକ୍ତ ହୋଇ 10 ରାଉଣ୍ଡ ଗୁଳି ଚଳାଇଥିଲେ ବାସୁଦେବ। ଗୁଳିମାଡ଼ରେ ସୁବାସଙ୍କ ପୁଅ ଅନିରୁଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଅନିରୁଦ୍ଧ ସେନାରେ କାର୍ଯ୍ୟରତ ଥିଲେ। ଛୁଟିରେ ଗାଁକୁ ଆସିଥିବା ବେଳେ ଏଭଳି ଘଟଣା ଘଟିଥିଲା। ମାମଲାରେ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଶତ୍ରୁତାକୁ କେନ୍ଦ୍ର କରି ଅପୋଜିଟ୍ ପକ୍ଷ ବାସୁଦେବ ନାୟକ, ମହେଶ୍ୱର ନାୟକ, ତାରେଶ୍ୱର ନାୟକ, ଆକୁଳ ନାୟକ ପ୍ରଭୃତି ଦା ଏବଂ ଠେଙ୍ଗାରେ ଆସଲ୍ଟ କରିଥିଲେ ଏବଂ ଗୋଟେ ପିସ୍ତଲରେ ଗୁଳି କରିବା ଦ୍ୱାରା ଅନିରୁଦ୍ଧ ନାୟକଙ୍କର ସେ ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ତାପରେ ତାଙ୍କୁ ମେଡ଼ିକାଲ ଅଣା ହେଇଥିଲା। ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ଆମେ ତାଙ୍କୁ ଆଜି ଗିରଫ କଲୁ ଏବଂ ସେ ଯେଉଁ ଜିନିଷ ସେମାନେ ବ୍ୟବହାର କରିଥିଲେ, ଠେଙ୍ଗା, ଦା ଏବଂ ପିସ୍ତଲ ଇତ୍ୟାଦି ଆମେ ଜବତ କରିଛୁ।